ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଓଡ଼ିଆ ସିନେମା ଜଗତ ପାଇଁ ଆଉ ଏକ ଦୁଃଖଦ ଖବର, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ପୂର୍ବରୁ ସୁନା ଶଙ୍ଖାଳି, ପବିତ୍ର ବନ୍ଧନ ସିନେମା ଜଣେ ସଫଳ ଭାବରେ ପରିଚିତ କରାଇ ପାରିଥିଲା। ତେବେ ତାଙ୍କର ଲିଖିତ ଦ୍ୱାରା ଏବଂ ନିର୍ଦ୍ଦେଶିତ ଓଡ଼ିଆ ନାଟକ ମାଉଲିମାକା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସିନେମା ଅପେକ୍ଷା ସେ ନାଟକ କ୍ଷେତ୍ରରେ ଅଧିକ ସକ୍ରିୟ ଥିଲେ। ବିଭିନ୍ନ ମଞ୍ଚରେ ଅନେକ ନାଟକ ଦର୍ଶକଙ୍କ ପ୍ରଶଂସା ସାଉଁଟି ପାରିଛି। ବର୍ତ୍ତମାନ ସେ ବାବ ନାମକ ଏକ ନାଟକ ଉପରେ କାର୍ଯ୍ୟ କରୁଥିଲେ। ସେ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ଓଡ଼ିଆ ସିନେମା ଜଗତର ଜଣାଶୁଣା ନିର୍ଦ୍ଦେଶକ, ଲେଖକ ତଥା ନାଟ୍ୟକାର ପ୍ରଦୀପ ଭୋଳଙ୍କ 59 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଛି। ଏକଧାରାରେ ସେ ଜଣେ ସିନେମା ନିର୍ଦ୍ଦେଶକ, ନାଟକ ଏବଂ ଲେଖକ। ତାଙ୍କ ନିର୍ଦ୍ଦେଶିତ ଚିନି ସିନେମା ପାଇଁ ରାଜ୍ୟ ଶ୍ରେଷ୍ଠ ପୁରସ୍କାର ପାଇଥିବା ବେଳେ ତାଙ୍କର ଅନେକ ନିର୍ଦ୍ଦେଶିତ ସୁପରହିଟ୍ ହୋଇଥିଲା। ତେବେ ପ୍ରଦୀପ ଭୋଳଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।